ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ରାଜକୋଷରୁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଅଣଦେଖା ପାଇଁ ଦୟନୀୟ ସ୍ଥିତିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ ଢେଙ୍କାନାଳ ଏବଂ ଦେବଗଡ଼ ଜିଲ୍ଲାରୁ ଆମର ଏହି ସ୍ପେଶାଲ ରିପୋର୍ଟ, ଏମିତି ସ୍କୁଲରେ ଛାତ୍ରଛାତ୍ରୀ କେମିତି ପଢ଼ିବେ ପାଠ।
ସ୍କୁଲ ସାମ୍ନାରେ ମୁକୁଳା ଡ୍ରେନ୍, ଗୋଟିଏ ପଟେ ସ୍କୁଲ ବାରଣ୍ଡା, ଅନ୍ୟପଟେ 20 ଫୁଟ ଗଭୀର ନାଳରେ ଅଳିଆ ଆବର୍ଜନା। ଏ ହେଉଛି ଢେଙ୍କାନାଳ ସହରରେ ଥିବା ରାମେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ଏହା ସ୍କୁଲ ନୁହେଁ ତ ବରଂ ମୃତ୍ୟୁର ନାଗଫାସ କହିଲେ ଠିକ୍ ହେବ। କାରଣ ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ତେଣୁ ଟିକେ ଅସାବଧାନ ହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ। 1979 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ ଚାଲିଛି ପାଠପଢ଼ା।
ଭୟ ଲାଗୁଛି କାଳେ କିଏ ପଡ଼ି ପୁଡ଼ା ଯିବ ବାଇଚାନ୍ସ। ଏଇ ଯେଉଁ କେତେ ଅଳିଆ ଭଳିଆ ଗଦା ହେଇଛି, ଏଇ ସ୍ଲାବ୍ ଫାଟିଛି, ବହୁତ ଭୟ ଲାଗୁଛି। ଆଉ ଆମେ ପଡ଼ିଯିବାର ସମ୍ଭାବନା ଯୋଗୁଁ ଆମକୁ ବହୁତ ଡର ଲାଗୁଛି, କାଳେ ପଡ଼ି ପୁଡ଼ା କିଏ ଯିବ ଆଉ କାହା ଗୋଡ଼ ହାତ ଖଣ୍ଡିଆ ହେଇଯିବ। ଏଇଠି ଛୁଆ ବି କେତେ ଜଣ ପଡ଼ି ପୁଡ଼ା ଗଲେଣି।
ପାଚେରୀଟା ଅଧା ଭଙ୍ଗା ହେଇକି ଥିଲା, ତାକୁ କହିଲା ପରେ ସେପ୍ଟେମ୍ବର ମାସରେ ଆସିକିନା ପାଚେରୀ ଭାଙ୍ଗି ଦେଇଛନ୍ତି। ନୂଆ ପାଚେରୀ କରିବା କଥା, ଆଉ ଡ୍ରେନଟା ଟିକେ ଖୋଲା ପଡ଼ିଥିଲା, ତାକୁ ସ୍ଲାବ୍ ପକାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ବୋଲି ସେ ପାଚେରୀ କରୁନାହାନ୍ତି କି ଡ୍ରେନ୍ଟା ସେମିତି ଖୋଲା ପଡ଼ିଛି। ସେଥିରୁ ଯେଉଁ ଦୁର୍ଗନ୍ଧ ବାହାରୁଛି ଆଉ ଭାରି ଅସନା ଲାଗୁଛି ପିଲାଙ୍କୁ। ଏଠି ପିଲା ବି ଖେଳିଲା ବେଳେ, ଖେଳିବାକୁ ବି ଆମର ଜାଗା ନାହିଁ, ତେଣୁ ଖେଳିଲା ବେଳେ ପିଲା ବି ଖସି ପଡ଼ୁଛନ୍ତି ଡ୍ରେନ୍ରେ।
ଘର ପାଇଁ ଆମର ଯେ TC ଅଛନ୍ତି ପରିଡ଼ା ବାବୁ, ସିଏ ଅଲରେଡ଼ି ଗୋଟେ ପ୍ଲାନ୍ ପ୍ରପୋଜାଲ୍ ଦେଇ ଦେଇଛନ୍ତି, ଯେଉଁଟାକି ତାର ଟଙ୍କା ବି ଆସିଯାଇଛି, ଏଷ୍ଟିମେସନ୍ ଯାଇଥିଲା। ଆଉ ସେ ଘରଟା କେମିତି ତିଆରି ହେବ, ଆକ୍ଚୁଆଲି ସେଠି ଜାଗାର ଟିକେ ଅଭାବ ରହିଛି, କିନ୍ତୁ ସେ ଜାଗା ଭିତରେ ବି ଯାହା ବି ଅଛି, ଅଙ୍ଗନବାଡ଼ି ଗୋଟେ ଅଛି, ତାରି ଉପରେ ଘର କରାଯିବା ପାଇଁ ପ୍ରପୋଜାଲ୍ ରହିଛି। ଯାହା ବି ହେଉ, ଏଟାକୁ ମଧ୍ୟ ଯଥାଶୀଘ୍ର କରାଇବା ପାଇଁ ଆମେ କନସର୍ନ କର୍ତ୍ତୃପକ୍ଷ ଯେ ତାଙ୍କ ସହିତ ଯୋଗାଯୋଗ କରିବୁ।
ଢେଙ୍କାନାଳରେ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଦେବଗଡ଼ ଶିକ୍ଷା ଅଧିକାରୀଙ୍କ ଆଖିରେ ବୋଧହୁଏ ଏ ଦୃଶ୍ୟ ପଡ଼ିନି। ରିଆମାଳ ବ୍ଲକ ଖିଲେଇ ଗାଁରେ ଥିବା ହାଇସ୍କୁଲର ଏ ଦୃଶ୍ୟ। ଶ୍ରେଣୀଗୃହ ଅଭାବରୁ ଜୀବନକୁ ବାଜି ଲଗାଇ ପିଲାଏ ପଢ଼ୁଛନ୍ତି ପାଠ। କ୍ଲାସରୁମ୍ ଛାତ କଣା, କାନ୍ଥ ଫାଟି ଆଁ କରିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 360 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶ୍ରେଣୀଗୃହ ଅଭାବ ପାଇଁ ଛାତ୍ରଛାତ୍ରୀମାନେ ବିପଦସଂକୁଳ ଅବସ୍ଥାରେ ଏଠାରେ ପାଠ ପଢ଼ୁଛନ୍ତି।
6-7 କ୍ଲାସ୍ ବର୍ଷା ହେଲେ ପାଣି ଗଳେ ଏବଂ ସାପ ବାହାରେ ଏବଂ ବେଞ୍ଚ ବି ଓଦା ହେଇଯାଏ ବର୍ଷା ହେଲେ, ଯାହାକି ଛତା ଧରିକି ବି ପଢ଼ିବାକୁ ହୁଏ। ଆଉ ଆମେ ଯେତେ ବି ପଢ଼ୁ, ସେଟା ବର୍ଷା ହେଲେ ଆମେ ଭଲସେ ପଢ଼ି ବି ପାରୁନାହିଁ, ଯାହାଫଳରେ କି ଆମକୁ ପଢ଼ିବାକୁ ବି ଅସୁବିଧା ହୁଏ।
ସରକାରଙ୍କୁ କ'ଣ କହିବ?
ଆମେ ଚାହୁଁ କି ସରକାର ଆମ ପାଇଁ ନୂଆ କ୍ଲାସ୍ କରିବାକୁ ଆମେ ଅନୁରୋଧ କରିବୁ।
ମୁଁ ମୋର ସରପଞ୍ଚ ସାର୍, ମୋର କମିଟି ମେମ୍ବର ଏମାନଙ୍କୁ ବି ଗ୍ରିଭାନ୍ସକୁ ବି ପଠେଇଛି 2-3 ଥର, କିନ୍ତୁ କେହି ଦୃଷ୍ଟି ଟିକେ ଦେଉନାହାନ୍ତି। ପିଲାମାନେ ବହୁତ ଅନସେଫ୍ରେ ପାଠ ପଢ଼ୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କ ଥ୍ରୋରେ ଏଇ ବିଦ୍ୟାଳୟ ପାଇଁ ଯଦି କିଛି ସହଯୋଗ ଆସନ୍ତା, ତାହେଲେ ବିଦ୍ୟାଳୟ ତଥା ଏଇ ଗ୍ରାମବାସୀମାନେ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ।
ଏଠି ଗୋଟେ IOCLର ଗୋଟେ ସୁନ୍ଦର ବିଲ୍ଡିଂ ହେଇଥିଲା। ସେଇ ବିଲ୍ଡିଂରେ ଯାହା ବର୍ତ୍ତମାନ କ୍ଲାସ୍ ଫ୍ଲାସ୍ ହେଉଛି, ଆଉ ଯେଉଁ ପୁରୁଣା ବିଲ୍ଡିଂଟା ସେଇଟା ବର୍ତ୍ତମାନ ଅନସେଫ୍ରେ ଅଛି। ଆଉ ଯେଉଁ ଯେତିକି ଅନସେଫ୍ ଥିଲା ସେଇଟାକୁ ଭାଙ୍ଗି ଦେଇକିରି ପୁରୁଣା ଯେଉଁ ଯେତିକି ରିପେୟାର କରିକି ସେଇ ସ୍କୁଲରେ ବର୍ତ୍ତମାନ କ୍ଲାସ୍ରେ ଅନସେଫ୍ରେ ପାଠ ପଢ଼ୁଛନ୍ତି ଛୁଆମାନେ। ପାଖାପାଖି 350 ଛୁଆ ପଢ଼ୁଛନ୍ତି ସ୍କୁଲରେ, ଆଉ 1ରୁ 10 କ୍ଲାସ୍ ଯାକେ ସେଠି ଛୁଆମାନେ ପାଠ ପଢ଼ୁଛନ୍ତି।
ଉଭୟ ସ୍ଥାନରେ ସ୍ଥିତି ସମାନ। ଶ୍ରେଣୀଗୃହ ଅଭାବ ପାଇଁ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟିଏ ପଟେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦିଆଯାଉଥିବା ବେଳେ ଏମିତି ସ୍ଥିତିରେ କେମିତି ପଢ଼ିବେ ଆଉ କେମିତି ବଢ଼ିବେ ଦେଶର କୋମଳମତି ଭବିଷ୍ୟତ? ଢେଙ୍କାନାଳରୁ ପ୍ରତାପ ବରାଳ ଏବଂ ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।